ପୁଣି ରାଜନୀତିରେ ବ୍ୟାଗକୁ ନେଇ ଉଠିଲା ଝଡ଼। ଯେତେବେଳେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଏକ ବ୍ୟାଗ୍ ନେଇ ସଂସଦ ଭବନରେ ପହଞ୍ଚିଥିଲେ, ଠିକ୍ ସେତିକି ବେଳୁ ହିଁ ରାଜନୀତିରେ ବ୍ୟାଗ୍ ବିବାଦ ଦେଖିବାକୁ ମିଳିଲାଣି। କାରଣ ବାଂଶୁରୀ ଏମିତି ସେମିତି ବ୍ୟାଗ୍ ନେଇ ସଂସଦ ଭବନ ଆସିନଥିଲେ। ବ୍ୟାଗରେ ଯାହା ଲେଖାଥିଲା ତାହା କଂଗ୍ରେସକୁ ସିଧା ସିଧା ନିଶାନା କରୁଥିଲା। ଏକ ଦେଶ ଏକ ନିର୍ବାଚନ ନେଇ ଆଜି ସଂସଦ ଭବନରେ ଜେପିସି ବୈଠକ ଥିବାବେଳେ ବୈଠକରେ ଯୋଗଦେବାକୁ ପହଞ୍ଚିଥିଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ଆଉ କାନ୍ଧରେ ପଡ଼ିଥିଲା ଏମିତି ଏକ ବ୍ୟାଗ୍, ଯାହା ଉପରେ ଥିଲା ପୁରା ମିଡିଆର ନଜର। ଯାହା ପରେ ତାଙ୍କ ବ୍ୟାଗକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ବାଂଶୁରୀ ନ୍ୟାସନାଲ ହେରାଲ୍ଡ କି ଲୁଟ୍ ଲେଖାଥିବା ଏକ ବ୍ୟାଗ୍ କାନ୍ଧରେ ପକାଇଥିଲେ, ଯାହା ସିଧା ସିଧା କଂଗ୍ରେସ କଳା କାରନାମାକୁ ଇଙ୍ଗିତ କରୁଥିଲା। ନିକଟରେ ଇଡି ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ରାଉଜ ଏଭିନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଆଉ ଏହି ଘଟଣାରେ କଂଗ୍ରେସକୁ ଟାର୍ଗେଟ କରି ବାଂଶୁରୀ ଏମିତି ବ୍ୟାଗ୍ ପକାଇଛନ୍ତି। ପୂର୍ବରୁ ପାଲେଷ୍ଟାଇନ ପ୍ରସଙ୍ଗରେ ପ୍ରିୟଙ୍କା ଗାନ୍ଧୀ ଭିନ୍ନ ଧରଣର ବ୍ୟାଗ୍ ପକାଇ ସଂସଦ ଆସିଥିବା ବେଳେ ଏବଂ ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜଙ୍କର ପୁଣି ରାଜନୀତିରେ ନୂଆ ବିବାଦ ଛିଡ଼ା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।